ଦ୍ୱାଦଶ କଳିଙ୍ଗ ସାହିତ୍ୟ ମହୋତ୍ସବ କେଏଲ୍ଏଫ୍ 2026ର ଦ୍ୱିତୀୟ ଦିନ ବିଚାରଧାରା, ଭାଷା, ଇତିହାସ, ଆଧୁନିକ ପ୍ରସଙ୍ଗଗୁଡ଼ିକର ଏକ ସମୃଦ୍ଧ ଓ ନିର୍ମୋଚିତ ଉତ୍ସବ ଭାବେ ଉନ୍ମୋଚିତ ହୋଇଥିଲା, ଯାହା ଦକ୍ଷିଣ ଏସିଆର କିଛି ପ୍ରତିଷ୍ଠିତ ଲେଖକ, ଚିନ୍ତନକାରୀ, ବୁଦ୍ଧିଜୀବୀ, କଳାକାର ଓ ନବନିର୍ମାତାଙ୍କୁ ଭୁବନେଶ୍ୱର ମେଫେୟାର କନଭେନସନଠାରେ ଏକତ୍ରିତ କରିଛି। ଦ୍ୱିତୀୟ ଦିନରେ ଆଲୋଚନାର ଗଭୀରତା, ବିବିଧତାକୁ ପ୍ରତିଫଳନ ନ କରି କେଏଲ୍ଏଫ୍ର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ରଶ୍ମିରଞ୍ଜନ ପରିଡ଼ା କହିଛନ୍ତି, କଳିଙ୍ଗ ସାହିତ୍ୟ ମହୋତ୍ସବ ସବୁବେଳେ ବିଶ୍ୱାସ କରି ଆସିଛି ଯେ ସାହିତ୍ୟ କେବଳ ପୁସ୍ତକଗୁଡ଼ିକରେ ସୀମିତ ନାହିଁ। ଏହା ଗଣତନ୍ତ୍ର, ଲିଙ୍ଗଗତ ଆଲୋଚନା, ସିନେମା, ବିଜ୍ଞାନ, ସ୍ମୃତି ଓ ସମାଜର ଦୈନନ୍ଦିନ ସଂଘର୍ଷରେ ବଞ୍ଚି ରହିଛି। ଦ୍ୱିତୀୟ ଦିନ ଆହ୍ୱାନ ଦେଉଥିବା ଆଶ୍ୱାସନା, ପ୍ରେରଣା ଦେଉଥିବା ସ୍ୱରଗୁଡ଼ିକୁ ଏକତ୍ରିତ କରି ଦର୍ଶନକୁ ବାସ୍ତବରେ ପ୍ରତିଫଳନ କରିଛି। ଦ୍ୱିତୀୟ ଦିନ ସମାନ୍ତରାଳ ଅଧିବେଶନଗୁଡ଼ିକର ଏକ ଶକ୍ତିଶାଳୀ ଶୃଙ୍ଖଳା ସହିତ ଆରମ୍ଭ ହୋଇଥିଲା, ଯାହା ମହୋତ୍ସବ ପାଇଁ ବୌଦ୍ଧିକ ସ୍ୱର ସ୍ଥିର କରିଥିଲା। ଲୋକପ୍ରିୟ ଅନୁବାଦକ ଲେଖକ ଡେଜି ରକୱେଲ୍, ବୁକର ପୁରସ୍କାର ବିଜେତା ଲେଖକ ଦୀପା ଭାସ୍ତି ଏବଂ କବି ଓ ବିଦ୍ୱାନ ରଞ୍ଜିତ ହସ୍କୋଟ ସୈକତ ମଜୁମଦାରଙ୍କ ସଂଯୋଜନାରେ ଅନୁବାଦ କିଭଳି ମାନବ ଜାତିକୁ ଆକାର ଦେଉଛି ଏବଂ ସୀମାପାର ସଂସ୍କୃତିଗୁଡ଼ିକୁ ସଂଯୋଗ କରୁଛି, ତାକୁ ଅନ୍ୱେଷଣ କରିଥିଲେ। ଏହା ସହିତ ଆଧୁନିକ ଅନ୍ୱେଷଣ ସାହିତ୍ୟରେ ନିରତ ପ୍ରସଙ୍ଗ ଉପରେ ଆଲୋଚନାର ମନୀଷା କୁଳଶ୍ରେଷ୍ଠ, ସୂର୍ଯ୍ୟବାଳା ଲାଲ ଓ ସୁମନ ବର୍ଷା ସାମିଲ ଥିଲେ। ସେପରି ଶିଖା ଭଟ୍ଟଙ୍କ ସହ ଆଲୋଚନାରେ ଡକ୍ଟର ଅନନ୍ୟ ଅୱସ୍ତିଙ୍କ ସହ ଲିଭିଂ ଦ ବିବେକାନନ୍ଦ we ପ୍ରସଙ୍ଗ ଉପରେ ଏକ ଅଧିବେଶନରେ ଆଧ୍ୟାତ୍ମିକ ଆଲୋଚନା ନିଜର ସ୍ୱର ପାଇଥିଲା। ମାତୃଭାଷା ଓ ବହୁଭାଷୀୟ କବିତାଗୁଡ଼ିକର ସେଲିବ୍ରେସନ ଡକ୍ଟର ସନ୍ତୋଷ ରଥ, ବସନ୍ତ ପଣ୍ଡା, ରମେଶ ମଲ୍ଲିକଙ୍କ ଭଳି ବ୍ୟକ୍ତିଗତ ସହିତ ଓଡ଼ିଶାର ଗଭୀର ସାହିତ୍ୟିକ ସଂଯୋଗକୁ ଆଲୋକିତ କରିଥିଲା। ସକାଳର ଅନ୍ୟତମ ବହୁ ପ୍ରତୀକ୍ଷିତ ଅଧିବେଶନ ଥିଲା ଭାରତୀୟ ଲୋକତନ୍ତ୍ର, ସଂସଦ, ସମ୍ବିଧାନ और ଜନତା, ଯେଉଁଠାରେ ରାଜ୍ୟସଭାର ଉପାଧ୍ୟକ୍ଷ ଶ୍ରୀ ହରିବଂଶ ନାରାୟଣ ସିଂହ ଜୟପ୍ରକାଶ ପାଣ୍ଡେଙ୍କ ସହ ଏକ ମଜାଦାର ଆଲୋଚନାରେ ଯୋଗ ଦେଇଥିଲେ। ଏହା ସଂସଦୀୟ ଗଣତନ୍ତ୍ର, ସାମ୍ବିଧାନିକ ମୂଲ୍ୟବୋଧ, ଜନତାଙ୍କ ବିଶ୍ୱାସକୁ ପ୍ରତିଫଳନ କରିଥିଲା। ଆନନ୍ଦ ନଳିନୀକାନ୍ତ ଓ ଅନୁଜା ଚନ୍ଦ୍ରମଲ୍ଲୀଙ୍କ ଦ୍ୱାରା ସାହିତ୍ୟିକ ପୁନର୍ବିଚାର ଓ ପୌରାଣିକ ପୁନର୍ବ୍ୟାଖ୍ୟାଗୁଡ଼ିକୁ ପରୀକ୍ଷଣ କରାଯାଇଥିଲା ବେଳେ ଲୋକପ୍ରିୟ ଲେଖକ ଶୋଭା ଥରୁର, ଶ୍ରୀନିବାସ ଅନୀଶ ଚାଣ୍ଡୀଙ୍କ ସହ ଆଲୋଚନାରେ ଶିଶୁ ସାହିତ୍ୟ ଏବଂ କାହାଣୀ ବର୍ଣ୍ଣନ ଉପରେ ମତବ୍ୟକ୍ତ କରିଥିଲେ। ମହୋତ୍ସବର ଅନ୍ତର୍ଜାତୀୟ ସମାବେଶୀ ଉତ୍ସାହକୁ ମହତ୍ତ୍ୱ ଦେଇ କେଏଲ୍ଏଫ୍ର ପୃଷ୍ଠପୋଷକ ସିଇଓ ଅଶୋକ କୁମାର ବଳ କହିଛନ୍ତି, କେଏଲ୍ଏଫ୍ ହେଉଛି ସଂସ୍କୃତି, ଭାଷା ଓ ଜୀବନ୍ତ ବାସ୍ତବତାର ଏକ ମିଳନ ସ୍ଥଳ। ଦକ୍ଷିଣ ଏସୀୟ କବିତାଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ କୂଟନୀତି, ତୃଣମୂଳ ସ୍ତରର ସ୍ୱରଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ଥଟ୍ ଲିଡରଙ୍କ ପର୍ଯ୍ୟନ୍ତ ଏହି ମହୋତ୍ସବର ଦ୍ୱିତୀୟ ଦିନ ସୀମା ଦ୍ୱିପାକ୍ଷିକତାକୁ ଅତିକ୍ରମ କରୁଥିବା ବାର୍ତ୍ତା ପ୍ରତି ଆମର ପ୍ରତିବଦ୍ଧତାକୁ ସୁଦୃଢ଼ କରିଛି। ବିଳମ୍ବିତ ସକାଳ ଅଧିବେଶନଗୁଡ଼ିକରେ ପୂର୍ବତନ ମିଳିତ ଜାତିସଂଘର ପୂର୍ବତନ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ ଲକ୍ଷ୍ମୀପୁରୀଙ୍କୁ ଶିକାଦେଓଙ୍କ ସହ ଏକ ପ୍ରେରଣାଦାୟକ ଆଲୋଚନାରେ ଦେଖିବାକୁ ମିଳିଥିଲା, ଯେ ମହିଳାଙ୍କ ନେତୃତ୍ୱ, ଆନ୍ତର୍ଜାତୀୟ କୂଟନୀତି ଓ ସୀମା ବାହାରରେ ଜଣେ ଲେଖକଙ୍କ ଆତ୍ମା ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏହି ଦିନରେ କବିତା ଏକ ମଜବୁତ ଉପସ୍ଥିତି ବଜାୟ ରଖିଥିଲା ବେଳେ ଦକ୍ଷିଣ ଏସୀୟ କବି ରଞ୍ଜନା ନୌରଲା, ରଞ୍ଜିତ ହସ୍କଟ, ସୂର୍ଯ୍ୟ ମିଶ୍ର, ମୋନାଲିସା ଜେନା ବିକଶିତ କାବ୍ୟ ପରମ୍ପରା ଉପରେ ଆଲୋଚନାକୁ ରୂପ ଦେଇଥିଲେ। ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି ସ୍ମୃତି ଅଧିବେଶନଗୁଡ଼ିକୁ ସାହିତ୍ୟର ବିରାସତକୁ ସମ୍ମାନିତ କରିଥିଲା, ଯାହା ସାଂସ୍କୃତିକ ନିରନ୍ତରତା ପ୍ରତି କେଏଲ୍ଏଫ୍ର ପ୍ରତିଶ୍ରୁତିବଦ୍ଧତାକୁ ସୁଦୃଢ଼ କରିଛି। ବିଜ୍ଞାନ ଏହାର ମାନବୀୟ ଦିକ୍ ସମ୍ପର୍କରେ ଉଲ୍ଲେଖ କରି ପ୍ରଖ୍ୟାତ ପଦାର୍ଥ ବିଜ୍ଞାନୀ ପ୍ରଫେସର ବେଦାଙ୍ଗ ଦାସ ମହାନ୍ତି ବିଜ୍ଞାନକୁ କାହାଣୀ ବର୍ଣ୍ଣନା ଭାବେ ଆଲୋଚନା କରିଥିଲା ବେଳେ ସିନେମା ଜଗତର ଭାବନା ସୋମେୟା, ସୁଧୀର ମିଶ୍ର, ନୀଳମାଧବ ପଣ୍ଡା ଓ ନାଦିରା ଖାତୁନ ସିନେମା ଓ ଓଟିଟି ପ୍ଲାଟଫର୍ମ ସାଂସ୍କୃତିକ ଉତ୍ତରଦାୟିତ୍ୱ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ପ୍ରେମ, କ୍ଷତି ଓ ଭାବନାତ୍ମକ ସଚୋଟତାରେ ମିଲାନ ବୋହରା ଯୋଗ ଦେଇଥିବା ବେଳେ ଭାରତୀୟ ଜ୍ଞାନ ପରମ୍ପରା ଉପରେ ଆଲୋଚନାଗୁଡ଼ିକ ଆନନ୍ଦ ନଳିନୀକାନ୍ତ, ଅନୁଜା ଚନ୍ଦ୍ରମୌଳି, ଐତିହାସିକ ରାଧିକା ଶେଷାନଙ୍କୁ ଏକାଠି କରିଥିଲା। ମଧ୍ୟାହ୍ନ ଭୋଜନ ପରେ ହୋଇଥିବା ଆଲୋଚନା ସାମାଜିକ ପରିବର୍ତ୍ତନ, ସାର୍ବଜନୀନ ନୀତି ଓ ବ୍ୟକ୍ତିଗତ ବିଶ୍ଳେଷଣକୁ ବିସ୍ତାର ହୋଇଥିଲା। ଶିକ୍ଷାକର୍ମୀ ସଫିନା ହୁସେନ ଶିକ୍ଷା ମାଧ୍ୟମରେ ଝିଅମାନଙ୍କୁ ସଶକ୍ତ କରିବା ପ୍ରସଙ୍ଗ ଉପରେ କହିଥିଲେ। ସେପରି ସମ୍ବିତ ତ୍ରିପାଠୀଙ୍କ ସହ ଆଲୋଚନାରେ ନେତା ଅଭିନନ୍ଦନ ଓଡ଼ିଶାରେ ନିର୍ବାଚନୀ ପରିବର୍ତ୍ତନର ବିଶ୍ଳେଷଣ କରିଥିଲେ। ପ୍ରତିଷ୍ଠିତ ସାମ୍ବାଦିକ ରାହୁଲ ପଣ୍ଡିତ ସ୍ମୃତି, ସଂଘର୍ଷ, ସଂସ୍କୃତି ଉପରେ ଆଲୋକପାତ କରିଥିବା ବେଳେ ପୂର୍ବତନ ଭାରତୀୟ କ୍ରିକେଟର ଅରୁଣ ଲାଲ ସ୍ଥିରତା, କ୍ରୀଡ଼ା ବାହାରେ ଜୀବନ ପ୍ରସଙ୍ଗ ଉପରେ ପ୍ରତିଫଳନ ସହ ଦର୍ଶକଙ୍କୁ ବିମୋହିତ କରିଥିଲେ। ଏକ ଗୁରୁତ୍ୱପୂର୍ଣ୍ଣ ସାହିତ୍ୟିକ ଅଧିବେଶନରେ ଜନସଭା ଓ ସାହିତ୍ୟିକ ପରିକଳ୍ପନାର ମିଶ୍ରଣ ଘଟିଥିଲା, ଯେଉଁଥିରେ କୁଳଧର ସାଇକିଆ, ସାଂସଦ ସୁଜିତ କୁମାର ଓ କୂଟନୀତିଜ୍ଞ ଲେଖକ ବିକାଶ ସ୍ୱରୂପ ସାମିଲ ଥିଲେ, ଯାହାକୁ ବିଭୁ ଆଚାର୍ଯ୍ୟ ପରିଚାଳନା କରିଥିଲେ। ପଦ୍ମଶ୍ରୀ ଅଦିତା ଗଡ଼ନାୟକ, ଅନ୍ତର୍ଯାମୀ ଦାସ, ଲିପିଶ୍ରୀ ନାୟକଙ୍କ ସହ ଆଧୁନିକ କଳା ଚାହିଦା ପ୍ରସଙ୍ଗ ଉପରେ ଅଧିବେଶନ ମାଧ୍ୟମରେ କଳା ଓ ସୌନ୍ଦର୍ଯ୍ୟତାର ଅନ୍ୱେଷଣ କରାଯାଇଥିଲା, ଯାହା ସମାଜ ସୃଜନଶୀଳତା ମଧ୍ୟରେ ବିକଶିତ ସମ୍ପର୍କକୁ ପ୍ରତିଫଳନ କରିଛି। ସନ୍ଧ୍ୟା ଅଧିବେଶନଗୁଡ଼ିକ ହେକ୍ ଜମଲ ଓ ରାହୁଲ ପଣ୍ଡିତଙ୍କ ଦ୍ୱାରା କାଶ୍ମୀରର ସାହିତ୍ୟିକ ଭବିଷ୍ୟତକୁ ସମ୍ବର୍ଦ୍ଧିତ କରିଥିଲା। ଏଠାରେ ସୁନିତା ପନ୍ତବଂଶଲ, ତୁହିନ ସିହ୍ନା ଓ ସୁଜିତ କୁମାରଙ୍କ ସହ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀର ପାଳନ କରାଯାଇଥିଲା। ଏହା ପ୍ରକାଶନ କ୍ଷେତ୍ରରେ ନୂଆ ସାହିତ୍ୟିକ ସ୍ୱରଗୁଡ଼ିକ ପ୍ରଦର୍ଶିତ କରିଥିଲା। ମହିଳାଙ୍କ କାହାଣୀ, ବହୁଭାଷୀୟ କବିତା ଓ ବିକଶିତ ଅଥରସିପ୍ ହଲ୍ଗୁଡ଼ିକରେ ଦୃଢ଼ ଭାବେ ପ୍ରତିନିଧିତ୍ୱ ହେବା ଜାରି ରଖିଥିଲା।
ଦ୍ୱିତୀୟ ଦିନ କଳିଙ୍ଗ କଳା ମହୋତ୍ସବ ଅଧୀନରେ ମର୍ଦ୍ଦଳ ବାଦକଙ୍କ ଦ୍ୱାରା ଭାବପୂର୍ଣ୍ଣ ତାଳର ଚମତ୍କାର ପ୍ରଦର୍ଶନ ଏବଂ ଚଳଚ୍ଚିତ୍ର ନିର୍ମାତା ଦୀପନିତ ଦାସ ମହାପାତ୍ର, ଅଭିଷେକ ସ୍ୱାଇଁ, ହିମାଦ୍ରି ଦାସ, ଆଶୁତୋଷ ପଟ୍ଟନାୟକଙ୍କ ସହ ଓଡ଼ିଆ ସିନେମାକୁ ପୁନଃ ପରିକଳ୍ପନା କରିବା ଉପରେ ଉତ୍ସାହପୂର୍ଣ୍ଣ ଆଲୋଚନା ସହିତ ଏକ ଉନ୍ନତ ସାଂସ୍କୃତିକ ପରିବେଶରେ ଶେଷ ହୋଇଛି। ଏହାର ସାହିତ୍ୟ, ଜନ ଆଲୋଚନା, କଳା, ଜୀବନ୍ତ ଅନୁଭୂତିର ବାଧାମୁକ୍ତ ମିଶ୍ରଣ ସହିତ କଳିଙ୍ଗ ସାହିତ୍ୟ ମହୋତ୍ସବ 2026ର ଦ୍ୱିତୀୟ ଦିନ ବୌଦ୍ଧିକ ବିନିମୟ, ସାଂସ୍କୃତିକ ବାର୍ତ୍ତା ପାଇଁ ଏକ ଅନ୍ତର୍ଜାତୀୟ କେନ୍ଦ୍ର ଭାବେ ଭୁବନେଶ୍ୱର ସ୍ଥାନକୁ ସୁଦୃଢ଼ କରିଛି, ଯାହା ଆଗାମୀ ଦିନଗୁଡ଼ିକ ପାଇଁ ମଞ୍ଚ ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।